କ୍ଲାସରୁମ୍ ରୂପାନ୍ତରୀକରଣ ପରେ ବଦଳି ଯାଇଛି ଶ୍ରେଣୀଗୃହର ନକ୍ସା। ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପାଇଁ ସୁନ୍ଦର ବେଞ୍ଚ ଓ ଡେସ୍କର ହୋଇଛି ବ୍ୟବସ୍ଥା। ତା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳର ହୋଇଛି ବିନିଯୋଗ। କ୍ଲାସରୁମ୍ରେ ଡିଜିଟାଲ ବ୍ଲାକବୋର୍ଡ, ଅନଲାଇନରେ ପାଠ ପଢ଼ିବା ପାଇଁ ବୃହତ୍ ଏଲ୍ସିଡି ଡିସପ୍ଲେ ସହ ଇଣ୍ଟରନେଟ୍ ୱାଇଫାଇର ବ୍ୟବସ୍ଥା। ଏହି ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀମାନେ ବସି ଭଲରେ ପାଠ ପଢ଼ିବା ସହ ଏକ ସୁସ୍ଥ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, କ୍ୟାମ୍ପସକୁ ସୁନ୍ଦର କରିବା ସହ ଶ୍ରେଣୀଗୃହର ବିକାଶ କରାଯିବା ସହିତ ଉନ୍ନତ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଟିକେ ଭଲକି ଦେଖିଲେ ଦର୍ଶକ ବନ୍ଧୁ, ଉପାନ୍ତରେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଶିକ୍ଷା ପ୍ରଦାନ ପାଇଁ ସ୍ମାର୍ଟ ଶ୍ରେଣୀଗୃହ, ସ୍ମାର୍ଟ ଉପକରଣର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଏହି ସ୍ମାର୍ଟ ଶ୍ରେଣୀଗୃହରେ ପାଠପଢ଼ା ବଦଳରେ କ'ଣ ଛାତ୍ରଛାତ୍ରୀମାନେ ବସି ଖୁସିରେ ଫିଲ୍ମ ଦେଖୁଛନ୍ତି? ଚକିତ ଲାଗୁଥିଲେ ବି କଥାଟି ପୁରା ସତ। ଶନିବାର ଦିନ ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଧ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଦୃଶ୍ୟ। ଯାହା ଖବର ମିଳିଛି କି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ଫିଲ୍ମ ଦେଖୁଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସ୍ମାର୍ଟ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ବିନା ଡର ଭୟରେ ବସି ଫିଲ୍ମ ଦେଖୁଛନ୍ତି, ଯାହାକୁ ଦେଖି ଯେତିକି ଚକିତ ଲାଗୁଛି, ସେତିକି ଲଜ୍ଜା ବି ଲାଗୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ପରିସରରେ, ତଥାପି କିଭଳି ଭାବରେ ଏହି ପିଲାମାନେ ନିର୍ଭୟରେ ବସି ଫିଲ୍ମର ମଜା ନେଉଛନ୍ତି, ତାହା ଏବେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ଡିଜିଟାଲ କ୍ଲାସ୍ ନାମରେ ଫିଲ୍ମ ଦେଖାଇବା ଘଟଣାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଫିଲ୍ମ ଦେଖାଇବା ଭଳି କୌଣସି ନିୟମ ନାହିଁ, ଶିକ୍ଷକମାନେ ଅନ୍ୟ କାମରେ ବ୍ୟସ୍ତ ଥିଲେ, ଯାହାର ସୁଯୋଗ ନେଇ ଛାତ୍ରଛାତ୍ରୀମାନେ ଫିଲ୍ମ ଦେଖିଥାଇପାରନ୍ତି ବୋଲି ପ୍ରଧାନ ଶିକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏଭଳି ଘଟଣା କେତେଦୂର ଠିକ୍ ଏବଂ ଘଟଣାକୁ ନେଇ କିଏ ରହିବ ଦାୟୀ, ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି।
ଆଉ ଯେହେତୁ ଆମର 1 କିଲୋମିଟର ଡିଷ୍ଟାନ୍ସରେ ଦୁଇଟା କ୍ୟାମ୍ପସ୍ ଅଛି, ମୁଁ ତ ଏଇ କ୍ୟାମ୍ପସ୍ରେ ନଥିଲି, ଆମର ପ୍ରାଇମେରୀ ସେକ୍ସନରେ ମୁଁ ଥିଲି। ଆଉ ଆମର ଖାଇ ଛୁଟି ପିରିୟଡ଼ ହେଇଥିଲା। ମୁଁ ଜାଣିବାରେ ଯେତେବେଳେ ଫୋନ୍ କଲେ ଜାଣିଲି ଯେ ପିଲାମାନେ ଫିଲ୍ମ ଦେଖୁଛନ୍ତି। ସେ ସମୟରେ ମୋର କୌଣସି ନଲେଜ ନଥିଲା ଯେ ସେମାନେ ଫିଲ୍ମ ଦେଖୁଛନ୍ତି। ଯେହେତୁ ଏଠି ଟିଚର୍ ମାନେ ବି ଥିଲେ, ଆଉ ମୋ ଟିଚର୍ ମାନେ ମୁଁ ଜାଣିବାକୁ ପାଇଲି ଜଣେ କମ୍ପ୍ୟୁଟରରେ ବସିଥିଲେ, କିଛି କାମ ଥିଲା କରୁଥିଲେ। ଆଉ କିଛି ଟିଚର୍ ଥିଲା, ଖାଇ ଛୁଟିରେ ସେମାନେ ଟିଫିନ୍ ଖାଉଥିଲେ। ସେମାନେ ଅଜାଣତରେ ବି ସେମାନେ କିଛି ଫିଲ୍ମ ଦେଖିଥାଇ ପାରନ୍ତି, କିନ୍ତୁ ମୋ ନଲେଜ ସେସବୁ ନଥିଲା ଆଉ କୌଣସି ପ୍ରାବଧାନ ନାହିଁ ସେ ପ୍ରକାର ଫିଲ୍ମ ଦେଖିବାର। ନାଇଁ, ନିହାତି ଦେଖିବା କଥା ନୁହେଁ, ତାକୁ ପ୍ରତିରୋଧ କରିବା ଦରକାର। ତେଣୁ ଆମେ ସେ ପ୍ରକାର ଆମେ ନିହାତି ବର୍ତ୍ତମାନ ଯେହେତୁ ସେମାନେ ସେ ପ୍ରକାର ମୋଟିଭରେ ଅଛନ୍ତି, ଆମେ ତାକୁ ବନ୍ଦ ପ୍ରତିରୋଧ କରିବୁ ଆଉ ସେ ପ୍ରକାର ହେବନି କେବେ। ନାଇଁ, ଅବହେଳା ତ ନାହିଁ, ଯେହେତୁ ଟିଚର୍ ମାନେ ଖାଇ ଛୁଟି ହେଲା ସେମାନେ ଖାଉଥିଲେ, କିନ୍ତୁ ତଥାପି ବି ଆମର ଦାୟିତ୍ୱ ଅଛି ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେସବୁ ଉପରେ ଆମର ଦାୟିତ୍ୱ ଅଛି, ତାଙ୍କୁ ଦେଖିବା ନିହାତି ଦରକାର।
ସ୍ମାର୍ଟ ସ୍କୁଲ ମାନଙ୍କୁ LED TV ଲାଗିଛେ, ପିଲାମାନଙ୍କୁ ଶିକ୍ଷଣୀୟ ଜିନିଷ ଦେଖାବାର ସେନେ ଅଛି ହେ, କିନ୍ତୁ କେନ୍ ଜିନିଷ ଦେଖାବେ, କେନ୍ ଜିନିଷ ନାଇଁ ଦେଖାବେ, ଏଇଟା ମାଷ୍ଟରମାନଙ୍କର ଉପରେ ନିର୍ଭର କରୁଛେ। ଆଉ ଏବେ ଶୁଣବାକ୍ ମିଲୁଛେ, ଆପଣମାନଙ୍କର ଜରିଆରେ ଆମେ ଜାନବାକ୍ ପାଇଲୁ ଯେ କିଛି ସିନେମା ଦେଖଉଛନ୍, ଯେନ୍ଟାକି ଯୁକ୍ତିଯୁକ୍ତ ନୁହେଁ। ସେ ମାଷ୍ଟର କେନ୍ ହିସାବରେ ସିନେମା ସେମାନଙ୍କୁ ଦେଖଉଛେ? ଶିକ୍ଷଣୀୟ ଜିନିଷ ଦେଖାବାର କଥା, ଯେନ୍ଟାକି ପିଲାମାନେ କିଛି ଶିଖିବେ, ଜାଣବେ। ଆଉ ସିନେମା ଦେଖାବାଟା ଗୋଟେ ବହୁତ ଖରାପ ଜିନିଷ ହେ। ଯେନ୍ ସିନେମାତି କିଛି ଶିକ୍ଷଣୀୟ ଜିନିଷ ଅଛେ ସେଟା ଦେଖଉନେ, କିନ୍ତୁ ଅଦରକାରୀ ଜିନିଷ ଯଦି ଦେଖଉଛନ୍ ବୋଲେ ଇତାର ଉପରେ ନିଶ୍ଚିତ ରୂପେ ଆକ୍ସନ୍ ହେବା ହେ। ଆଉ ଇଟାକେ କଲେକ୍ଟର ଗୁରୁତ୍ୱର ସହିତ ନେଇକରି ଇ ଜିନିଷକେ ଆକ୍ସନ୍ ନେଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଜରୁରୀ ଅଛେ ହେ।
ଏହି ଭିଜୁଆଲ ଦେଖି ଲାଗୁଛି ଯେମିତି ସରକାରୀ ସ୍କୁଲରେ ଏବେ ସବୁ ଛାଡ଼, ପାଠ ପଢ଼ିବେ ଆଉ ଫିଲ୍ମ ବି ଦେଖିବେ ପିଲା, ନା କ'ଣ ଦର୍ଶକ ବନ୍ଧୁ? ତେବେ ଏଭଳି ଏକ ନିନ୍ଦନୀୟ ଘଟଣା ଉପରେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।